ବାତ୍ୟା ହମୁନର ପ୍ରଭାବରେ ଅଶାନ୍ତ ସମୁଦ୍ର ମଝିରେ ଫସିଲା ସରକାରୀ ରିସର୍ଚ୍ଚ ଭେସେଲ୍ ସମୁଦ୍ର କୌସ୍ତୁଭ। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂରରେ ଏହି ଭେସେଲଟି ଦିଶାହୀନ ହୋଇ ବୁଲୁଥିବା ବେଳେ ଏହାକୁ ଉଦ୍ଧାର କରିଛି କୋଷ୍ଟଗାର୍ଡ ସିପ୍ ଅମୋଘ। ଅମୋଘ ଭେସେଲଟିକୁ ଟାଣି ଟାଣି କୂଳକୁ ଆଣୁଛି। ଆସନ୍ତାକାଲି ସନ୍ଧ୍ୟାରେ ଏହା ପାରାଦୀପ ପୋର୍ଟରେ ଲାଗିବ। ଏହି ଭେସେଲରେ 25 ଜଣ କ୍ରିଉ ମେମ୍ବର ଥିଲେ। ତ ପୁଣି ଥରେ କହି ରଖୁଛୁ ଯେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଏହା ହେଉଛି ଯେ ବାତ୍ୟା ହମୁନର ପ୍ରଭାବରେ ଅଶାନ୍ତ ସମୁଦ୍ର ମଝିରେ ଫସିଛି ସରକାରୀ ରିସର୍ଚ୍ଚ ଭେସେଲ୍ ସମୁଦ୍ର କୌସ୍ତୁଭ। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂରରେ ଏହି ଭେସେଲଟି ଦିଶାହୀନ ହୋଇ ବୁଲୁଥିବା ବେଳେ ଏହାକୁ ଉଦ୍ଧାର କରିଛି କୋଷ୍ଟଗାର୍ଡ ସିପ୍ ଅମୋଘ। ଅମୋଘ ଭେସେଲଟିକୁ ଟାଣି ଟାଣି କୂଳକୁ ଆଣୁଛି। ଆସନ୍ତାକାଲି ସନ୍ଧ୍ୟାରେ ଏହା ପାରାଦୀପ ପୋର୍ଟରେ ଲାଗିବ। ଏହି ଭେସେଲରେ 25 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ତ ଭେସେଲରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହାକୁ ପାରାଦୀପ ଉପକୂଳକୁ ଅଣାଯିବ। ସେଥିପାଇଁ ପ୍ରୟାସ ମଧ୍ୟ ବା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସରକାରୀ ରିସର୍ଚ୍ଚ ଭେସେଲ୍ ସମୁଦ୍ର କୌସ୍ତୁଭକୁ ଉଦ୍ଧାର କରାଯାଉଛି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ 25 ଜଣ କ୍ରିଉ ମେମ୍ବର ଥିଲେ। ଗଭୀର ସମୁଦ୍ରରୁ ଉଦ୍ଧାର କରାଗଲା କୋଷ୍ଟଗାର୍ଡ ଜାହାଜ ଅମୋଘ।